ଚର୍ଚ୍ଚାରେ ପୁଷ୍ପା ଫେମ୍, ହଲିଉଡରେ ଚାଲିବ ଅଲ୍ଲୁଙ୍କ କ୍ରେଜ୍, ମାର୍ବଲ ମୁଭିରେ କରିବେ ଏଣ୍ଟ୍ରି। ସାଉଥର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁ ତାଙ୍କ ପୁଷ୍ପା ଫିଲ୍ମରୁ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି। ଏମିତିରେ ତାଙ୍କ ଫିଲ୍ମରେ ଦକ୍ଷ ଅଭିନୟ ଏବଂ ଲୁକ୍ସ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ନିକଟରେ ତାଙ୍କ ବନ୍ଧୁ ଧନୁଷଙ୍କୁ ହଲିଉଡରେ ଏଣ୍ଟ୍ରି କରିଥିବାର ଦେଖିବାକୁ ମିଳିଥିଲା। ଧନୁଷଙ୍କ ପରି ହଲିଉଡରେ ପାଦ ଦେବା ନେଇ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି ଏବେ ଅଲ୍ଲୁ। ପିଙ୍କଭିଲା ରିପୋର୍ଟରେ ଦର୍ଶାଯାଇଛି, ଇନଷ୍ଟାଗ୍ରାମରେ ଅଲ୍ଲୁ ଅର୍ଜୁନ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ନ୍ୟୁୟର୍କର ଟାଇମ୍ସ ସ୍କୋୟାର୍ସରେ ଠିଆ ହୋଇଥିବାର ନଜର ଆସିଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦି ରାଇଜ୍ ବକ୍ସ ଅଫିସରେ ହିଟ୍ ହେବା ପରଠାରୁ ତାଙ୍କ ହାତରେ ଗୁଡ଼ାଏ ପ୍ରୋଜେକ୍ଟ ରହିଛି। କେବଳ ଏତିକି ନୁହେଁ, ସେ ଷ୍ଟୁଡିଓରେ ଲଗାତାର ମିଟିଂ କରୁଛନ୍ତି। କିନ୍ତୁ ଲାଗୁଛି କି ସେ ନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେ ବୋଧହୁଏ ହଲିଉଡରେ ପ୍ରବେଶ କରିବେ। ମାର୍ବଲ ବା ଡିସିରେ ଏଣ୍ଟ୍ରି କରିପାରନ୍ତି ଅଲ୍ଲୁ ଅର୍ଜୁନ। ଖବର ଅନୁଯାୟୀ, ନ୍ୟୁୟର୍କର ଇଣ୍ଡିଆ ଡେ ପ୍ୟାରେଡ୍ରେ ଅଲ୍ଲୁ ଅର୍ଜୁନ ଅନେକ ବଡ଼ କଳାକାରଙ୍କୁ ଭେଟିଛନ୍ତି। ଏହା ବ୍ୟତୀତ ଅଲ୍ଲୁ ଅର୍ଜୁନ ଫିଲ୍ମ ପୁଷ୍ପା ଦି ରୁଲ୍ର ସୁଟିଂ ମଧ୍ୟ ଆରମ୍ଭ କରିଛନ୍ତି। ନିର୍ମାତାମାନେ ଏପର୍ଯ୍ୟନ୍ତ ପୁଷ୍ପା ଦି ରୁଲ୍ର ରିଲିଜ୍ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ବିଜନେସ୍ ଟୁଡେରେ ପ୍ରକାଶିତ ଏକ ରିପୋର୍ଟରେ ନିର୍ମାତା କହିଛନ୍ତି ଯେ ସେମାନେ ଅଗଷ୍ଟ 2023 ସୁଦ୍ଧା ଫିଲ୍ମଟି ମୁକ୍ତିଲାଭ କରିବାକୁ ଚାହୁଁଛନ୍ତି। Bureau report, Rising Odisha.